Good morning. କେମିତି ଅଛନ୍ତି ସବୁ? ଆଶା କରୁଛି ସବୁ ଭଲରେ ଥିବେ। ଜୟ ଜଗନ୍ନାଥ। ସେମିତି ଭଲରେ ଥାନ୍ତୁ। ତ ଆଜି ଏଦିନ ପରେ ଗୋଟେ ବ୍ଲଗ୍ ବନେଇଲି, କାହିଁକିନା ଏବେଠୁ ଡେଲି ବ୍ଲଗ୍ ଆସିବ, ଟେନସନ୍ ନିଅନି। ଦେହ ଫେହ ଭଲ ନଥିଲା, ଅସୁବିଧା ଚାଲିଥିଲା। ଜାଣିଛ ଭାଇ, ଲାଇଫ୍ରେ ଏତେ ଅସୁବିଧା ହେଉଛି, ମୁଣ୍ଡ ଫୁଣ୍ଡ ଟେଣେଇ ଯାଉଛି। ଆଉ ଏବେଠୁ ବ୍ଲଗ୍ ଆସିବ। ଏବେ ଯିବା କାମକୁ ଯିବା, ସବୁ କାମ ସାରିବା, ତାପରେ ଆପଣଙ୍କ ସହିତ କଥା ହେବା। ମୁଁ ଏବେ ପଳେଇ ଆସିଛି କାମକୁ। ଏଠି ଯାହା କାମ ଅଛି ସାରିଦେବା ଟିକେ ନାକୁ। କାମ ସାରିଲା ପରେ ଯିବା, କ'ଣ କରିବା ଆପଣଙ୍କୁ ଦେଖିବା। ଆଗ ମୁଁ କାମ ସାରିଦିଏ, ଠିକ୍ ଅଛି?
ସରୁ ହେଇଯାଇଥିଲା 9:30। ଆଉ ଏଇ 9:30 ଦିନରେ ତ ବହୁତ ଭୋକ ଲାଗୁଥିଲା। କ'ଣ କରିବି, ଏଇ ଯେଉଁ ପାଗ ଦେଇଛି ଆଉ ଗାଡ଼ି ଚଲା ଭାରି ମଜା ଲାଗୁଥାଏ। ବାଟରେ ଯାଉ ଯାଉ ପେଟ ବି ସମ୍ଭାଳି ପାରୁନଥିଲି। ଏଇ ଯେଉଁ ମଜାଳିଆ ପାଗ, ଆ ସାଙ୍ଗକୁ ଗୋଟେ ବର୍ଷା ଦରକାର ଥିଲା। ରାସ୍ତାରେ କିଏ ଖୁସିରେ ଯାଉଥାଏ ତ କିଏ କାମରେ ଯାଉଥାଏ, କିଏ ଦୁଃଖରେ ଯାଉଥାଏ ତ କିଏ ବୁଲିବାକୁ ଯାଉଥାଏ। କିନ୍ତୁ ମୁଁ ଯାଉଥାଏ ଟ୍ରାଫିକରେ ଛିଡ଼ା ହେଇ ଖାଇବା ପାଇଁ। ପହଞ୍ଚି ଯାଇଥିଲି ଗୋଟେ ବଢ଼ିଆ ଖାଇବା ଦୋକାନରେ। ଚାଲନ୍ତୁ ଦେଖିବା କ'ଣ ଅଛି। ଆମ ପ୍ଲେଟ୍ ଲାଗିଗଲା ଦହିବରା, ତା ସାଙ୍ଗକୁ ଆଉ ଜଣଙ୍କର ବି ପ୍ଲେଟ୍ ଲାଗୁଥିଲା। ଲୁଣ ଟିକେ ଛିଞ୍ଚା ଯାଇ ଲଙ୍କା ଗୁଣ୍ଡକୁ ଛିଞ୍ଚା ଗଲା। ପୁଦିନା ଚଟଣି ଦେଇ ତା ଦେହରେ ଘୁଗୁନି ଢଳାଗଲା। ଆହା, ଆଳୁଦମକୁ ଦେଇ ପିଆଜ ପକାଗଲା। ଧନିଆ ପତ୍ର ଦେଇ ଆମକୁ ଖାଇବାକୁ ଦିଆଗଲା। ଖାଇଦେବା, ଯିବା।
ହଉ, ଟିକେ ପିଆଜ ଟିକେ ଦିଅ। ତ ଗାଇସ୍, ଏବେ ଜଷ୍ଟ ମାମାକୁ ଛାଡ଼ିକି ଆସିଲି। ମାମାର କ'ଣ ମିଟିଂ ଥିଲା, ତ ତାକୁ ଛାଡ଼ିକି ଆସିଲି। କିନ୍ତୁ ଭାଇ, ଯେଉଁ ଦହିବରାଟା ଖାଇଲି, ପୁରା କେରକେରା ଲାଗିଲା ମ। ଓ ଦହିବରାଟା ଭାଇ, ଗାଡ଼ି ଦେଖୁଛି, ପୁରା ସାଉଣ୍ଡ କରିକି ଯାଉଛି। ଓ ସାଉଣ୍ଡଟା ଶୁଭୁଛି କି ନାହିଁ ଜାଣିପାରୁନି। ପୁରା କେରକେରା ଲାଗିଲା ଦହିବରାଟା। ଚାଲ ଯିବା, ଘରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ତ ଏବେ କିଛି କାମ ନାହିଁ, ଘରକୁ ଯିବାକୁ ପଡ଼ିବ। ଦେଖିବା, ଭଉଣୀ ଫଉଣୀ କହିବ, ତାକୁ ନେଇକି ଯିବାକୁ ପଡ଼ିବ କୁଆଡ଼େ, କଲେଜ ଛାଡ଼ିବାକୁ। ଚାଲ ଯିବା। ଆଉ ଏବେ ପଳେଇ ଆସିଛି ଘରକୁ। ମାନେ ବିଶ୍ୱାସ କରିବନି, ଖାଲି କାମ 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 କାମ, ଆଉ କିଛି ବି ନାହିଁ। ଓହୋ, ମୋବାଇଲଟା ପୁରା ବସି ପଡ଼ିଲି ରେ, ମୋବାଇଲଟା ପୁରା ବସି ପଡ଼ିଲି। ସେଇଠି ତ ଖାଲି କାମ କାମରେ ଜୀବନ ଯାଉଛି, ଆଉ କିଛି ନାହିଁ ଆମ ଲାଇଫରେ। ଛାଡ଼ିକି ଆଇଲି ଆକୁ, ଏଇନା ଯିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ ଯାଇକି କେଉଁଠି, କଲେଜରେ। ଆରେ ତୁ କଲେଜ ଯିବୁ କିରେ ଝିଅ? ଯିବାକୁ ପଡ଼ିବ କଲେଜ, ତାକୁ ପୁଣି ଛାଡ଼ିବାକୁ ପଡ଼ିବ। ମୋ ଗାଡ଼ି ବି କାନ୍ଥୁବ, ଶଳା କେତେ ଚଲଉଛୁ ମୋତେ। ଆରେ ଝିଅ, ମୋ ପାଇଁ ଗୋଟେ ସରୁ ଚକୁଳିଟେ ବନା, ସରୁ ଚକୁଳି ଗୋଟେ ବନା, ସୋରିଷ ତେଲ ଦେଇକି ଖାଇବା। ଘରକୁ ଆଇକି ଦେଖିଲା ବେଳକୁ ଚକୁଳି ପିଠା ଚାଲିଛି। କହିଲି, ହଉ ଚକୁଳି ଗୋଟେ ଖାଇଦେବା। ଆଉ ପେଟରେ ତଥାପି ଟିକେ ଜାଗା ଅଛି ଯେ। ତ ବିଶ୍ୱାସ କରିନି, ମୁଁ ଏବେ ଜ୍ୱରରୁ ଉଠିଛି, ମୋ ଦେହ ଖରାପ ଥିଲା, ଜ୍ୱରରୁ ଉଠିଛି, ତଥାପି ଦହିବରା ଖାଇକି ଆସିଛି। ତାପରେ ଏବେ କ'ଣ ହେବ ମୁଁ ଜାଣିନି। ଆଉ ଥରେ ଜ୍ୱର ନ ହଉ। ମୋତେ ମାମା ମନା କରିଥିଲା, ଦହିବରା ଫହିବରା କି ଥଣ୍ଡା ଜିନିଷ କିଛି ଖାଇବୁନି। ବୋଇଲେ ଆଉ ସକାଳୁ ଯଦି ଦହିବରା ମାଡ଼ଟା ନ ହେବ, ଦେହଟା ଭଲ ଲାଗିବନି। ନହେଲେ ଦହିବରା ଟିକେ ମାଡ଼ଟା କରିଦେଇଛି, ଦେଖିବା ଯାହା ହବ ଦେଖିବା। ଆଉ ଟିକେ ଚକୁଳି ପିଠା ଟିକେ ଖାଇଦେବା, ତାକୁ କହୁଛି ବନେଇବ, ଖାଇଦେବା। ଝିଅ ପିଠା ବନେଇଛି, ଦେଖ। ଏ ପିଠାର କିଛି ଜଣା ପଡ଼ୁନି ସେ କେତେ ଆକାର ନେଇଛି ପିଠା। ଆଉ ସାଇଡ଼୍ରେ ଅଛି ଭଜା, ପୋଟଳ ଆଳୁ ଭଜା ସହିତ ପୁଦିନା ଚଟଣି। ତାକୁ ଟିକେ ଖାଇଦେବା, ତାପରେ ଯିବା। ଆଉ Guys, ଆମେ ଏବେ ଯାଉଛୁ ବିରିୟାନୀ ଖାଇବା ପାଇଁ। ହଠାତ୍ କାମ ସବୁ ସରିଲା ଆଜି, କାମ ସରିଲା, ଯାଉଛୁ ବିରିୟାନୀ ଖାଇବାକୁ। ଆଉ ଚାଲୁ ଏଇଠି ବିରିୟାନୀ ଖାଇବାକୁ। ଏ ଆମର ଆଉ ଜଣେ ଭାଇ ଅଛନ୍ତି ଏଇଠି। ଯାଉଛୁ ଆମେ ବିରିୟାନୀ ଖାଇକି ଆସିବା। ଆଉ ଚାଲ ଯିବା। ହଁ, ବିରିୟାନୀ ଆଇଛି ଏଇଠି ଗୋଟେ ବିରିୟାନୀ ଆର ହେଲା। ତ ଫାଇନାଲି ଭାଇ, ସବୁ କାମ ସାରିକି ମୁଁ ପୁରା ଘରକୁ ପଳେଇ ଆସିଥିଲି, ଶୋଇ ପଡ଼ିଥିଲି। କିନ୍ତୁ ସକାଳ ମାନେ ବିଶ୍ୱାସ କରିବନି, ଏତେ ସକାଳୁ କାମ, ଶୋଇ ପଡ଼ିଥିଲି ବାଧ୍ୟରେ। ଏବେ ଉଠିଲା ବେଳକୁ ବର୍ଷା ପୁରା ଅଲଗା ପ୍ରକାର ଦେଖିବ, ପୁରା ହେଭି ରେଟ୍ରେ ବର୍ଷା ଚାଲିଛି। ଆଉ ଆଜି କୁଆଡ଼େ ଯାଇ ହେବନି, ଘଡ଼ଘଡ଼ି ବିଜୁଳି ପୁରା ଅଲଗା ରେଟ୍ରେ ହେଉଛି। ତ ଆଉ ଲାଗୁଛି କୁଆଡ଼େ ଯାଇ ହେବନି, ଘରେ କ'ଣ ଖାଇ ପିଇବି ରହିବି ବାସ୍। ଆଉ କ'ଣ କହିବା, ଆଜି ପାଇଁ ବ୍ଲଗ୍ ଏତିକି। ମୁଁ ଯାଉଛି ଆହୁରି ଶୋଇବି, ମୋ ନିଦ ଛାଡ଼ିନି, ଶୋଇବି ଆହୁରି।
ଆଜି ପାଇଁ ବ୍ଲଗ୍ ଏତିକି। ବ୍ଲଗ୍ ଯଦି ଭଲ ଲାଗିଛି, ବ୍ଲଗ୍କୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ତମ ଭାଇକୁ ସପୋର୍ଟ କର। ଏବେ ଆହୁରି ଭିଡ଼ିଓ ଆସିବ, ଡେଲି ଭିଡ଼ିଓ ଆସିବ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାଅ, ଭଲରେ ଥାଅ।